ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଗୋଟେ ମେକଅପ୍ ହଲ୍। ଆକ୍ଚୁଆଲି ଏଇ ଯେଉଁ ମାସଟା ହେଲା ମୋର ବର୍ଥଡେ ମନ୍ଥ ପାଇଁ ନେଇକି ଆସିଛି ମେକଅପ୍ ହଲ୍। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କୁର୍ତ୍ତୀ ହଲ୍ ସେୟାର କରିବେ ଅଣ୍ଡର ₹400 ଭିତରେ। ସେଇଟା ଗୋଟେ କି 2 ଦିନ ଭିତରେ ଆରାମସେ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get start. ତ ସବୁଠୁ ଫାର୍ଷ୍ଟ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଏଥିପାଇଁ ଦେଖାଉଛି, କାହିଁକି ନା ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ହଲ୍ଟା ନା ସୁପର ସୁପର ଅଫୋର୍ଡେବଲ୍। ଗୋଟେ ଖଣ୍ଡେ କ'ଣ ଏମିତି ଥିବ ଯେଉଁଟା ଟିକେ ବେଶୀ ପ୍ରାଇସ୍, ନହେଲେ ବାକି ସବୁ ଅଣ୍ଡର 300 କି 400 ଭିତରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get start. ତ ସବୁଠୁ ଫାର୍ଷ୍ଟ ମୁଁ ନେଇଛି କାଜଲ। ଏଇଟା ହେଲା ମାଇଗ୍ଲାମର ସୁପର କୋଲ୍ କାଜଲ ଲଙ୍ଗ ଷ୍ଟେ। ଆର ମୋଲଟା ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଏଇଟାକୁ ସବୁବେଳେ ରିଷ୍ଟକ୍ କରେ। ମାତ୍ର ₹200, କିନ୍ତୁ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ। ଆଉ ଆର କଲର୍ଟା ନା ପୁରା super super deep black colour, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଏଇଟା ମୁଁ ନେଇଛି। ତ ନେକ୍ସଟ ହେଲା ଏଇ କନସିଲର୍, ଯେଉଁଟାକି ହେଲା ଇନସାଇଟ୍ କସ୍ମେଟିକ୍ର ନୋ ସ୍ମଚ୍ କନସିଲର୍, ଯେଉଁଟାକି ମାତ୍ର ₹122 ରୁପିଜ୍ରେ ମୁଁ ନେଇଥିଲି। ଏଇଟା ନ୍ୟୁ ଲଞ୍ଚ ଥିଲା ଆଉ ଆକୁ ମୁଁ ଏତେ ୟୁଜ୍ କଲିଣି, ଆପଣ ଏଠି ଦେଖିକି ଜାଣିପାରୁଥିବେ। ମାନେ ମୁଁ ତାକୁ ରେଗୁଲାର ବେସିସ୍ରେ ବହୁତ ୟୁଜ୍ କରୁଛି ଆଉ ମୋତେ ଲାଗୁଛି ମୋତେ ଆଉ ନୂଆ ଗୋଟେ ନେବାକୁ ପଡ଼ିବ। ଏଇଟା ବହୁତ କମ୍ ଟାଇମ୍ରେ ସରିଯିବ। ବହୁତ କ୍ୟୁଟ୍ ଆଉ ଛୋଟିଆ ପ୍ୟାକେଜିଂଟା। ଆପଣ ନେଇକି ବହୁତ ଆଡ଼କୁ ଟ୍ରାଭେଲ୍ ବି କରିପାରିବେ। ମୁଁ ଅଲରେଡ଼ି ବହୁତ ଆଡ଼କୁ ନେଇକି ଆକୁ ଟ୍ରାଭେଲ୍ କରିଛି। ଆର ଫିନିସିଂ ବହୁତ ଭଲ, ଆର ଯେଉଁ କଭରେଜ୍ ବି ବହୁତ ହି ବଢ଼ିଆ ପ୍ରାଇସ୍ ହିସାବରେ। ତ ଡେଫିନେଟଲି ଏଟାକୁ ଟ୍ରାଏ କରିବେ। ନେକ୍ସଟ ମୁଁ ନେଇଥିଲି ଇନସାଇଟ୍ର ତିନି ଚାରିଟା ଖଣ୍ଡେ ବ୍ଲସ୍। ଯେଉଁଟା ବି ନ୍ୟୁ ଲଞ୍ଚ ହେଉଥିଲା, ସବୁ ଯାକ ମୁଁ ନେଇଛି। ତ ସେଥିପାଇଁ ମୁଁ ଏକାଥରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଗୋଟେ ଗୋଟେ କରି ଦେଖିଲେ ଟାଇମ୍ ୱେଷ୍ଟ ଛଡ଼ା ଆଉ କିଛି ନାହିଁ। ତ ସେଥିପାଇଁ ଏ ସବୁ ପ୍ରଡ଼କ୍ଟ ହେଲା ଇନସାଇଟ୍ କସ୍ମେଟିକ୍ର। ଇନସାଇଟ୍ର ଗୋଟେ ଲିପ୍ କ୍ରିମ୍ ନ୍ୟୁ ଲଞ୍ଚ ଏବେ ହିଁ ହେଇଛି, ଯେଉଁଟାକି 200 ଭିତରେ ଆପଣଙ୍କୁ ଆରାମସେ ମିଳିଯିବ। ତାର ପ୍ୟାକେଜିଂଟା ଏତେ କ୍ୟୁଟ୍ ଆଉ ଏତେ ବହୁତ ହି ବଢ଼ିଆ। ଗ୍ଲାସ୍ ପୁରା ଯେମିତି ଟ୍ୟୁବ୍ ପ୍ୟାକେଜିଂ, କିନ୍ତୁ ତା ଭିତରୁ ଆପଣଙ୍କୁ ଏମିତି ୱାଣ୍ଟ ମିଳିବ। ଆର କଲର୍ଟା ବି ବହୁତ ଭଲ। ମୋର ସେଡ଼୍ ହେଲା 04। ଆପଣ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ, ବଟ୍ ଯଦି ଆପଣ ଡସ୍କି ସ୍କିନ୍ ଟୋନ୍ର, ତାହେଲେ ଏଇଟାକୁ ନେବେନି। ଏ କଲର୍ଟା ଆପଣଙ୍କୁ ୱାସ୍ ଆଉଟ୍ କରିପାରିବେ। କ୍ୱାଲିଟି ସବୁ ଭଲ, ବଟ୍ ଏଇଟା ନା ମୋତେ ଟିକେ ଚିପଚିପା ଟାଇପ୍ର ଲାଗିଲା, ଯେମିତି ଲିପ୍ସ ଉପରେ ବହୁତ ଚିପଚିପା ହେଇକି ରହୁଛି। ତ ସେଥିପାଇଁ ଯଦି ପାଇବେ ଏଟାକୁ ସ୍କିପ୍ ବି କରିପାରିବେ। ଯଦି ଏ ତିନିଟା ନେଇଥିଲି ବ୍ଲସ୍, ଯେଉଁଟାକି ଗୋଟେ ହେଲା ଇନସାଇଟ୍ର creamy lip and cheek tint, ଗୋଟେ ହେଲା On the Go stick blush, ଗୋଟେ ହେଲା ଆଇସ୍କ୍ରିମ୍ ଟିଣ୍ଟ ଟାଇପ୍ର। ଏଇଟା ଯେଉଁ ଚିକ୍ ଟିଣ୍ଟ ସବୁଠୁ ବେଶୀ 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 ପସନ୍ଦ, କାହିଁକିନା ଆର ପ୍ୟାକେଜିଂ ବି ବହୁତ ଭଲ, ଆର କ୍ୱାଲିଟି ବି ମୋତେ ବହୁତ ଭଲ ଲାଗେ। ମାନେ ବାକି ସବୁଠାରୁ ଆର କ୍ୱାଲିଟି ବହୁତ ଭଲ, ଲଗେଇଲେ ବି ବହୁତ ହି ନ୍ୟାଚୁରାଲ୍ ଲୁକ୍ ଦିଏ, ଯେଉଁଥିପାଇଁ କି ମୋତେ ବେଶୀ ଭଲ ଲାଗେ। ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଅଲରେଡ଼ି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଯଦି କିଛି ବି ବାଇ କରିବାକୁ ଚାହୁଁଛନ୍ତି, ସବୁ ଅଣ୍ଡର 200 ଭିତରେ ଆପଣ ବାଇ କରିପାରିବେ। ମୁଁ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ବାକି ଏଇଟା ହେଲା ଷ୍ଟିକ୍ ବ୍ଲସ୍। ଏଇଟାକୁ ମୋତେ ଟିକେ କମ୍ ପସନ୍ଦ। ସବୁଠୁ ଯେତେ ବି ବ୍ଲସ୍ ତାର ଲଞ୍ଚ ହେଇଛି, ମୋତେ ଏଇଟା ଏତେ ଭଲ ଲାଗିନି। ତ ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ, କାହିଁକିନା ଏଇଟା ଟିକେ ବ୍ଲେଣ୍ଡ ହେବାକୁ ପ୍ରୋବ୍ଲେମ୍ ହୁଏ। ନେକ୍ସଟ ଏଇଟା ଯେଉଁଟା ଅଛି, ବହୁତ ହି ଭଲ କ୍ରିମି ବ୍ଲସ୍ଟା। ଆପଣ ଏଇଟା ବି ଟ୍ରାଏ କରିପାରିବେ, ଏଇଟା ବି ବହୁତ ଭଲ ତ ବଗେରା। ଆଉ ନେକ୍ସଟ ମୁଁ ଗୋଟେ ଇନସାଇଟ୍ କସ୍ମେଟିକ୍ର ନେଇଥିଲି ଆଇବ୍ରୋ ପେନ୍ସିଲ୍, ଆଉ ଗୋଟେ ନେଇଥିଲି କାଜଲ ପେନ୍ସିଲ୍। ଆଇବ୍ରୋ ପେନ୍ସିଲ୍ଟା କିଛି ଏମିତିକା ପ୍ୟାକେଜିଂ ସହିତ ଆସିଥିଲା, ବହୁତ ବଢ଼ିଆ ପ୍ୟାକେଜିଂ, ଯେଉଁଟାକି ମୁଁ ଅନବକ୍ସିଂ କରିଛି। ଏଇଠି ତାର ହବ ଏଇଟା ମିଳିଯିବ, ଯେଉଁଟାକି ହେଲା ଗୋଟେ କାଟିବା ପାଇଁକି, ଯେଉଁଟାକି ବହୁତ ବହୁତ ହି ଭଲ। ଆର କଲର୍ଟା ଦେଖିଲେ ଆପଣଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ମାନେ ଆରେ ଏତେ ସୁନ୍ଦର କଲର୍ଟା, ଆକୁ ମୁଁ ୟୁଜ୍ କରିକି ଡେଫିନେଟଲି ଗୋଟେ ବର୍ଥଡେ ଲୁକ୍ କ୍ରିଏଟ୍ କରିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ, କାହିଁକିନା ଏଇଟା ମାତ୍ର ₹110ରେ ମୋତେ ମିଳିଥିଲା। ଜଣା ନାହିଁ, କିଛି ତ ଗୋଟେ ଅଫର୍ ଚାଲିଥିଲା, ପିଙ୍କ ସେଲ୍ ଏମିତି କରି କିଛି ନାଇକାରେ। ତ ନେକ୍ସଟ ମୁଁ ନେଇଥିଲି ଏଇଟା ଇନସାଇଟ୍ କସ୍ମେଟିକ୍ର ଆଇବ୍ରୋ ପେନ୍ସିଲ୍। ଏଇଟାକୁ ମୁଁ ନେଇନଥିଲି। ଏଇଟାକୁ ରିଷ୍ଟକ୍ ମୁଁ ସବୁବେଳେ କରେ, କାହିଁକିନା ଏଇଟା ମୋର ଫେଭରେଟ୍, ଟ୍ରାଭେଲ୍ ପାଇଁ ବହୁତ ହି ଭଲ। ବଟ୍ ଏଇଟା ଯେତେବେଳେ ଆସିଥିଲା, ମୋତେ ଟିକେ ଏମିତି ଭଙ୍ଗା ରିସିଭ୍ ହେଇଥିଲା। ଫିର୍ ବି ମୁଁ ତାକୁ ରିଟର୍ନ କଲିନି, କାହିଁକିନା ମାତ୍ର 99 କିମ୍ବା ₹100ରେ ମୁଁ ଏଇଟାକୁ ନେଇଥିଲି। ତ ନେକ୍ସଟ ମୁଁ ନେଇଥିଲି ଗୋଟେ ମାଇଗ୍ଲାମ୍ର କମ୍ପାକ୍ଟ ପାଉଡ଼ର। ଆକ୍ଚୁଆଲି ମାଇଗ୍ଲାମ୍ର ସବୁ ପ୍ରକାରର କମ୍ପାକ୍ଟ ପାଉଡ଼ର ଅଛି, ଦୁଇ ପ୍ରକାର କମ୍ପାକ୍ଟ ଅଛି। ଏଇଠି ଦେଖିପାରୁଥିବେ, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ବଟ୍ ଯେତେବେଳେ ମୁଁ ଏଇଟା ନେଇଥିଲି, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା। ତ ସେଥିପାଇଁ ଏଇଟା ₹299ରେ, କିନ୍ତୁ ଏଇଟା କିଛି ଅଫର୍ରେ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଏଇଟା ବି ବହୁତ ହି ଭଲ, ବହୁତ ବଢ଼ିଆ କଭରେଜ୍ ଦେଉଛି। ଆ ଦେହରେ ତିନିଟା ସେଡ଼୍ ଆପଣଙ୍କୁ ମିଳିଯିବ, ଆପଣ ଆପଣଙ୍କ ସେଡ଼୍ ହିସାବରେ ନେଇପାରିବେ। ଏଇଟା ବହୁତ ହି ଭଲ ଲାଗିଲା ମୋତେ। ନେକ୍ସଟ ଆ ଦେହରେ ସ୍ପଞ୍ଜ ବି ଥାଏ, ବଟ୍ ମୁଁ ସ୍ପଞ୍ଜ ୟୁଜ୍ କରିନି ବୋଲି କାଢ଼ି ଦେଇଛି। ଏଇଟା ତ ମୋର ସବୁବେଳେ ଫେଭରେଟ୍। ଏଇଟା ମୁଁ ରିଷ୍ଟକ୍ କରେ। ଯେବେ ବି ଏଇଟା ଷ୍ଟକ୍ରେ ଆସିଯାଏ, ମୁଁ ସାଙ୍ଗେ ସାଙ୍ଗେ ତାକୁ ରିଷ୍ଟକ୍ କରେ। ଏଇଟା ମୋର ତିନି ନମ୍ବରରେ ପଡ଼ିଲା, କାହିଁକିନା ଆର ମୁଁ ଦୁଇଟା ଅଲରେଡ଼ି ଫିନିଶ୍ କରିସାରିଲିଣି। ଓକେ, ତ ନେକ୍ସଟ ଗୋଟେ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ନେଇଥିଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଏଇଟା ବ୍ଲୁ ହେଭେନ୍ର। ଏଥିରେ ନା ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ, ମତଲବ ଗୋଟିଏ ପ୍ରଡ଼କ୍ଟରେ ଆପଣଙ୍କୁ ସବୁ ମିଳିଯିବ, ଯେମିତିକି ବ୍ଲସ୍, ହାଇଲାଇଟର୍ ଆଉ କଣ୍ଟୋର୍, ଯେଉଁଟାକି ମୋତେ ତ ଟ୍ରାଭେଲ୍ ପାଇଁ ପରଫେକ୍ଟ ଲାଗିଲା। ଆପଣ ଏଠି ଦେଖିପାରୁଥିବେ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟିଏ ମିରର୍ ବି ଅଛି, ଆପଣ ଏଠି ଦେଖିପାରୁଥିବେ। ଏଇଟା ଟିକେ ପ୍ରାଇସ୍ ହେବ 300 ପାଖାପାଖି, ଫିର୍ ବି ବହୁତ ହି ଭଲ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଡେଫିନେଟଲି ଟ୍ରାଏ କରିପାରିବେ।
ଏଇଟା ହେଲା ପରଫେକ୍ସିଓ ମାଇ ଗ୍ଲାମ୍ର ନ୍ୟୁ ଲଞ୍ଚ। ଏଇଥିରେ ନା ଗୋଟେ ସାଇଡ଼୍ରେ ଅଛି ଲିପଷ୍ଟିକ୍ ଆଉ ଗୋଟେ ସାଇଡ଼୍ରେ ଅଛି ଲିପ୍ ଗ୍ଲସ୍। ଏଇଟା ନା ଏମିତି କଲେ ସିଧା ହେଇଯିବ, ଦୁଇଟା ଯାକ ଦେଖିପାରୁଥିବେ। ଆଉ ତାକୁ ବୁଲେଇ ଦେଲେ ଏଇଟା ହାର୍ଟ ହେଇଯିବ ଏମିତି। ବହୁତ ହି କ୍ୟୁଟ୍। ଆଉ ଏଥିରେ ଲିପଷ୍ଟିକ୍ ଗୋଟେ ସାଇଡ଼୍ରେ ଅଛି, ଲିପ୍ ଗ୍ଲସ୍ ଗୋଟେ ଟାଇପ୍ ସାଇଡ଼୍ରେ ଅଛି। ଆଉ ଦୁଇଟା ହିଁ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର କଲର୍। ଆପଣ ଯଦି ୟାର ରିଭ୍ୟୁ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚିନ୍ତ ସେୟାର କରିବି। ଓକେ, ଆଉ ଗୋଟେ ମାଇଗ୍ଲାମ୍ର ନ୍ୟୁ ଲଞ୍ଚ ହେଇଥିଲା। ଏଇଟା ଗୋଟେ ସାଇଡ଼୍ରେ ଥିବ ହାଇଲାଇଟର୍ ଆଣ୍ଡ ଗୋଟେ ସାଇଡ଼୍ରେ ଥିବ ବ୍ଲସ୍ ପିଙ୍କ, ଆଉ ଗୋଟେରେ ଥିବ ପିଙ୍କ କଲର୍, ଗୋଟେ ପିଚ୍ କଲର୍ର ବ୍ଲସ୍ ଥିବ। ଆଉ ଏଇଟା ମୁଁ ଭାବୁଛି ୟାର ଗୋଟେ ସର୍ଟ ରିଭ୍ୟୁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ପୁରା ପ୍ୟାକେଜିଂ ଏମିତି ଆସିଥିଲା, ଆପଣ ଦେଖିପାରୁଥିବେ ଫୁଲ୍ ପ୍ୟାକେଜିଂ। ଦୁଇଟା ସେଡ଼୍ ଅଛି, ଗୋଟେ ହେଲା ଗୋଲ୍ଡେନ୍ ଆଉ କୋରାଲ୍ ଯେମିତି କହିଥିଲି, ଆଉ ନେକ୍ସଟଟା ଏଠି ବୋଧେ ପିଙ୍କ ଆଣ୍ଡ ପିଙ୍କ ବ୍ଲସ୍ ଥିବ। ତ ନେକ୍ସଟ ମୁଁ ନେଇଥିଲି ଏଇଠି ତିନିଟା ଲିପଷ୍ଟିକ୍, ବହୁତ ହି କ୍ୟୁଟ୍ ଆଉ ବହୁତ ହି ସୁନ୍ଦର, ଛୋଟିଆ ଛୋଟିଆ। ଆର ବି ମୁଁ ଛୋଟ ଯେମିତି ରିଭ୍ୟୁ ବାଲା ଭିଡ଼ିଓ କରିଛି, ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଆର କଲର୍ ସବୁ ଯାକ ମୋତେ ବହୁତ ହି ଭଲ ଲାଗିଥିଲା, ବଟ୍ ମୋତେ ଟିକେ ନ୍ୟୁଡ୍ କଲର୍ ପସନ୍ଦ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ସେଡ଼୍ ସେୟାର କରୁଛି। I think ଏଇଟା ନ୍ୟୁଡ୍, ୟେସ୍। ଏ କଲର୍ଟା ବହୁତ ହି ପ୍ରିଟି କଲର୍, ଆପଣ ଏଇଟା ଦେଖିପାରୁଥିବେ। ଜଷ୍ଟ ପରଫେକ୍ଟ, ମାନେ ସବୁ ଆଉଟଫିଟ୍ ସହିତ, ଡେ ଲୁକ୍ ସହିତ। ଆଉ ଯଦି ଆପଣଙ୍କୁ ନ୍ୟୁଡ୍ କଲର୍ ମୋ ଭଳିଆ ପସନ୍ଦ, ତ ଆପଣଙ୍କୁ ଡେଫିନେଟଲି ଏଇଟା ବହୁତ ହି ପସନ୍ଦ ଆସିବ। ତ ବାସ୍, ନେକ୍ସଟ ଆଉ ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମୋର ମାନେ ବାର୍ଥଡେ ମନ୍ଥରେ ନେବାକୁ ବହୁତ ଇଚ୍ଛା ଥିଲା କେବେଠୁ, ଏଇଟା ହେଉଛି ସବୁଠୁ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ, 800 ଟଙ୍କାର ଫାଉଣ୍ଡେସନ୍। ବହୁତ ନେବି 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 ବୋଲି ଭାବୁଥିଲି, ଫାଇନାଲି ନେଇଛି। ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ଏଇଟା ହେଲା ମନୀଷ ମଲହୋତ୍ରାର ଫାଉଣ୍ଡେସନ୍। ଏଇଟା କେବେଠୁ ନେବି ନେବି, ବଟ୍ ଆର ନା ସେଡ଼୍ ଆଭେଲେବୁଲ୍ ନଥିଲା। ବାକି ଯେଉଁ ସେଡ଼୍ଟା ଥିଲା ମୁଁ ବହୁତ ଡରି ଡରି କିଣିଛି, ଫିର୍ ବି ଇଏ ମୋର ପରଫେକ୍ଟ ମ୍ୟାଚ୍ ହେଉଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଆଉ ତା ସହିତ ଏଇଟା ମୋର ବାର୍ଥଡେ ମନ୍ଥ, ଟିକେ ହାଇ ଫାଉଣ୍ଡେସନ୍ ଉପରେ ଖର୍ଚ୍ଚ କରିବା ପାଇଁ ଚାହୁଁଥିଲି, କାହିଁକିନା ବହୁତ ଟାଇମ୍ରୁ କିଛି ଫାଉଣ୍ଡେସନ୍ ବଗେରା କିଛି ନୂଆ ନେଇନଥିଲି, ତ ସେଥିପାଇଁ ନେଇଯାଇଛି। ଆପଣ ଚାହିଁଲେ ଏଇଟା ଟ୍ରାଏ କରିପାରିବେ, ବଟ୍ ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନି। ଯେତେ ବି ସବୁ ନୂଆ ପ୍ରଡ଼କ୍ଟ ନେଇଛି, ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁକୁ ୟୁଜ୍ କରିକି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି ବହୁତ ହି ଜଲ୍ଦି। ବସ୍, ଇଏ ଥିଲା ମୋର ମେକଅପ୍ ହଲ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ନମସ୍କାର। କାଲି କେମିତି ହଲ୍ ଆପଣମାନଙ୍କ ସହିତ କାଲି କିମ୍ବା ପହରଦିନ ଭିତରେ ସେୟାର କରିବି। ବାଏ ବାଇ।